ତ ବନ୍ଧୁଗଣ, ଆପଣଙ୍କର ବନ୍ଧୁଗଣଙ୍କର ଗୋଟେ ପ୍ରଶ୍ନ, ମୁଁ ଜଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ମୁଁ ହ୍ୟାକ୍ କରିଦେଇଛି, ହେଲେ ସେ ଆଇଡ଼ିକୁ ସବୁଦିନ ପାଇଁ ମୁଁ କେମିତି ବନ୍ଦ କରିବି? ଏମିତି ସମସ୍ତଙ୍କର ପ୍ରଶ୍ନ ଥାଏ, ଆଇଡ଼ି ହ୍ୟାକ୍ କରିବା ବି ପ୍ରଶ୍ନ ବି ଥାଏ। ତ ସେଇ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅଛି, ଆପଣମାନେ ଯାଇକି ବି ଦେଖିପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଆପଣଙ୍କୁ ନୂଆ ଟିପ୍ସ ଗୋଟେ ଆପଣଙ୍କୁ ଆଜି ଶିଖେଇବି। ଆପଣ କୌଣସି ଫ୍ରେଣ୍ଡସ୍ ଆଇଡ଼ିକୁ ବା କାହାରି ଆଇଡ଼ିକୁ ଆପଣ ନିଜ ଆଇଡ଼ିରେ ଆପଣ ବନ୍ଦ କରିପାରିବେ କି ଆଉ କେମିତି ବନ୍ଦ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ସେସବୁ ମୁଁ ଦେଖେଇବି। ଜମାରୁ ବି ଆପଣ ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ନୂଆ ନୂଆ ଏମିତିକା ଭିଡ଼ିଓ ସବୁବେଳେ ଆଣେ।
ପ୍ରଥମରେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍ ଯେତେବେଳେ ଓପନ୍ କରିଦେବେ, ସେତେବେଳେ ଆପଣ ଦେଖିପାରିବେ ଇନଷ୍ଟାଗ୍ରାମ ଆଇଡ଼ିକୁ ବନ୍ଦ କରିବେ ବା ହ୍ୟାକ୍ କରିବେ। ତ ସେଇ ପାଇଁ ଆପଣ ପ୍ରଥମରେ ଯେକୌଣସି ଗୋଟେ ଆଇଡ଼ିକୁ ଆପଣ ଯିବେ। ଯେମିତି ଗୋଟେ ସର୍ଚ୍ଚ କଲି, ମୁଁ ଗୋଟେ ସର୍ଚ୍ଚ କଲି, ଯେକୌଣସି ଗୋଟେ ଆଇଡ଼ିକୁ ସର୍ଚ୍ଚ କଲି, ଗୋଟେ ଆଇଡ଼ିକୁ ସର୍ଚ୍ଚ କଲି। ଏବେ ଏଇ ଆଇଡ଼ିକୁ ମୁଁ କ'ଣ କରିବି ନା ରିପୋର୍ଟ ମାରିବି। ଏଇ ଆଇଡ଼ିକୁ କ'ଣ କରିବି ନା ରିପୋର୍ଟ ମାରିବି। ତ ମୋର ଏଇ ଆଇଡ଼ିକୁ ବନ୍ଦ କରିବାର ଅଛି। ଆଇଡ଼ିକୁ ହ୍ୟାକ୍ କରିଦେଇଥିଲେ, ମୁଁ ତ ଖୋଲିଛି, ହେଲେ ଏଇ ଆଇଡ଼ିକୁ ମୁଁ ବନ୍ଦ କରିବାର ଅଛି, ହ୍ୟାକ୍ କରିବାର ଅଛି। ତ ତା'ର କ'ଣ କରିବେ? ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିଲେ କ'ଣ? ରିପୋର୍ଟ ଲେଖିଲେ। ତ ଆପଣ କ'ଣ କରିବେ ନା ସେ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ସେ ରିପୋର୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ତିନିଟା ଅପସନ୍ ଆସିଯିବ। ଏ ସାର୍ଟିଫାଇଡ୍ ପୋଷ୍ଟ, ତାପରେ recent SMS send you, ତାପରେ ସମଥିଙ୍ଗ ଆବାଉଟ୍ ଦି ଆକାଉଣ୍ଟ। ତ ଆପଣ ଏଇ ତଳ ଉପରେ କ୍ଲିକ୍ କରନ୍ତୁ, I already my has been hack। ତ ଏହା ଉପରେ କ୍ଲିକ୍ କରିବେ। ଯେତେବେଳେ ସେଇଠି କ୍ଲିକ୍ କରିବେ, ତାପରେ ପୁଣି ଏଠି ସମଥିଙ୍ଗ ଉପରେ କ୍ଲିକ୍ କରିବେ। ଭାଇଙ୍କର ଏକା ସାଙ୍ଗରେ ମୁଁ ସବୁ ବ୍ଲକ୍ କରିଦେବି। କେମିତି କରିବି ନା ଆପଣ ଏଇ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, "Thanks for reporting this profile." ତ କିଛି ସମୟ ପରେ ଇନଷ୍ଟାଗ୍ରାମ ଟିମ୍ ତାକୁ ଚେକ୍ କରିବେ। ଚେକ୍ କଲା ପରେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ସବୁଦିନ ପାଇଁ ବ୍ଲକ୍ କରିଦେବେ। ସୋ ପ୍ରୋଫାଇଲ୍ ବ୍ଲକ୍ କରିଥିବା ପ୍ରୋଫାଇଲ୍କୁ ଆପଣ ବି ପୁଣି ଥରେ ତାକୁ ଦେଖିପାରିବେ। ଏମିତି ଆପଣ ବ୍ଲକ୍ କରିପାରିବେ। ଯେମିତି ମୁଁ ତାଙ୍କର ଆଇଡ଼ି ପୁଣି ଏଠି ସର୍ଚ୍ଚ କରିବି, ତାଙ୍କର ଆଇଡ଼ି ଦେଖନ୍ତୁ, ସର୍ଚ୍ଚ ପୁଣି ମୁଁ ଜି ଲେଖିଲି, ତାଙ୍କର ଆଇଡ଼ି ଦେଖନ୍ତୁ, ପୁଣି ସେଇ ଫ୍ରେଣ୍ଡସ୍ ମୋର ଆସିଗଲା। ଦେଖନ୍ତୁ, ତାଙ୍କର ଆଇଡ଼ି ଆସିଗଲେ। ସେ କିଛି ସମୟ ପରେ ତାଙ୍କର ଆଇଡ଼ି 24 ଘଣ୍ଟା ଲାଗିପାରେ, ଆଇଡ଼ି ତାଙ୍କ ବ୍ଲକ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆପଣଙ୍କର ଆଇଡ଼ି କେହି ବି ହ୍ୟାକ୍ କରିପାରିବେନି। ଆପଣ କ'ଣ କରିବେ ନା ଆପଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ କରିଦେବେ। ସେ ଭିଡ଼ିଓ ମୁଁ ପକାଇ ସାରିଛି ଅଲରେଡ଼ି, ଆପଣମାନେ ଦେଖିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯେତେବେଳେ ଅନ୍ କରିଦେବେ, ଆପଣଙ୍କର ଆଇଡ଼ି ଯଦି କିଏ ବି ହ୍ୟାକ୍ କରିଥାଏ, ତାହେଲେ ବି ଆପଣଙ୍କର ଫେସ୍ ଫଟୋ ଦେଇକରି ବି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ପୁଣି ଥରେ ଆପଣ ରିକଭର୍ କରିପାରିବେ। ଆଉ ଫ୍ରେଣ୍ଡସ୍ ରହିଲେ, ଆପଣ ଯଦି ମୋର ଏ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଏଇ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ। ଏଇଥିରେ ଆପଣ ବି କୌଣସି ବି ପ୍ରଶ୍ନ ଆପଣ କମେଣ୍ଟ କରିପାରିବେ, କୌଣସି ବି DM ଆପଣ କରିପାରିବେ।
ତ ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମ ଆଇଡ଼ି କାହାରି ବି ଏଇ ପ୍ରୋସେସ୍ରେ ଆପଣ ବନ୍ଦ କରିପାରିବେ। ସେମିତି ନୁହଁ ଯେ ଇନଷ୍ଟାଗ୍ରାମ ଆଇଡ଼ିକୁ ସବୁଦିନ ପାଇଁ ଆପଣ ବନ୍ଦ କରିପାରିବେ। ନର୍ମାଲି ଆପଣ ଇନଷ୍ଟାଗ୍ରାମକୁ ରିପୋର୍ଟ କରିପାରିବେ। ଇନଷ୍ଟାଗ୍ରାମ ସେ ରିପୋର୍ଟଟି ଦେଖିଲା ପରେ, ଚେକ୍ କଲା ପରେ, ସେ ଯଦି ଚାହିଁବ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି ସେ ଆଇଡ଼ି ପାଇଁ, ତାହେଲେ ଇନଷ୍ଟାଗ୍ରାମ କ'ଣ କରିବ? ସେ ଆଇଡ଼ିଟାକୁ ଡିଆକ୍ଟିଭ୍ କରିଦେବେ ବା ବନ୍ଦ କରିଦେବେ। ସେମିତି କଲେ ଆପଣଙ୍କୁ ଆଉ କୌଣସି ଡିଷ୍ଟର୍ବ ହେବ ନାହିଁ। ତ ଆପଣଙ୍କର ଯଦି ଆଉ କୌଣସି ଡାଉଟ୍ ଅଛି, କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।